ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚମକିଲା ରୋହିତଙ୍କ ବ୍ୟାଟିଂ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ଶତକ ହାସଲ କରିଛନ୍ତି ରୋହିତ। ଟେଷ୍ଟ କ୍ୟାରିୟରରେ ହିଟମ୍ୟାନଙ୍କ ଏହା ହେଉଛି ସାତତମ ଶତକ। ପୁଣି ଥରେ କହି ରଖୁଛୁ, ଯାହା ଖୁସି ଖବର ଆସି ପହଞ୍ଚୁଛି, ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚମକିଲା ରୋହିତଙ୍କ ବ୍ୟାଟିଂ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ, ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ଏହା ହେଉଛି ହିଟମ୍ୟାନଙ୍କ ସାତତମ ଶତକ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଇଂଲଣ୍ଡ ବୋଲରଙ୍କୁ ରୋହିତଙ୍କ ପ୍ରହାର ଏବଂ ଭଲ ପ୍ରଦର୍ଶନ କରିଛନ୍ତି, ଶତକ ହାସଲ କରିଛନ୍ତି, କିଭଳି ଦେଖୁଛନ୍ତି?
I think A century ବହୁତ ଆଉଟଷ୍ଟାଣ୍ଡିଂ ଅଛି। ଏ ଯଦି ବିରାଟ କୋହଲିର ଆଉଟ କର୍ଭ ଦେଖିବେ କି ବଲର ଯେତିକି ଟର୍ନ ଅଛି, ବହୁତ ଡିଫିକଲ୍ଟ ଥିଲା କୌଣସି ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ଏଇ ସିଚୁଏସନରେ 100 ମାରିବାକୁ ଆଉ ପର୍ଟିକୁଲାରଲି ଟର୍ଣ୍ଣିଂ ଟ୍ରାକରେ ଆଉ ତେଣୁ it's very very difficult. ତ ମୁଁ ତ କହିବି ଏଇଟା one of the finest century, whatever ସେ this is the seventh century score କରିଛନ୍ତି। ମୁଁ ବହୁତ ନିଶ୍ଚୟ ମାନେ I M just ଇଏ କରୁଛି କି one of the finest century which have done today.
ଯେଭଳି ଭାବେ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରଥମ ମ୍ୟାଚ୍ରେ ଯେଭଳି ଭାବେ ପରାଜୟ ବରଣ କରିଥିଲା ଭାରତ ଏବଂ ଏହାପରେ ଦ୍ୱିତୀୟ ମ୍ୟାଚ୍କୁ ନେଇ କୋଉଠି ନା କୋଉଠି ଆଶା ଉଜ୍ଜୀବିତ ହୋଇଛି, କୋଉଠି ନା କୋଉଠି ଭାରତ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି ଏବଂ ଭଲ ପ୍ରଦର୍ଶନ କରୁଛି। ୟାର ଭିତରେ ରୋହିତ ଦମଦାର ଶତକ ହାସଲ କରିଛନ୍ତି। ଆପଣଙ୍କ ଆକଳନ କ'ଣ କହୁଛି, କିଭଳି ଆଶା କରୁଛନ୍ତି ଆଗକୁ କ'ଣ ହେବ?
ନିଶ୍ଚୟ ଅଲରେଡି ନିଶ୍ଚୟ ଇଭେନ୍ ବିରାଟ କୋହଲି ତାଙ୍କର ସ୍ପିଚରେ ବି କହିଥିଲେ କି that second, third, fourth ଯାକ ଟେଷ୍ଟ ମ୍ୟାଚ୍ ନିଶ୍ଚୟ we are coming back, we are bouncing back. ଆଉ it was even first test match expect କରା ହେଉନଥିଲା କି ଆମେ ଏଇଭଳିଆ ହାରିବୁ, 277 ରନ୍ ହାରିଯିବୁ। କିନ୍ତୁ ଅବିକା ଯୋଉ ଏଇ ଟର୍ଣ୍ଣିଂ ଟ୍ରାକରେ ଏଇ ଯୋଉ ରୋହିତ ଶର୍ମାର ସ୍କୋରଟା ନିହାତି ବହୁତ ବଡ ଗୋଟେ ବୁଷ୍ଟ, ମୋରାଲ ବୁଷ୍ଟ ହବ। ଆଉ ଯୋଉଭଳି ଆମର ଇଂଲଣ୍ଡ ଟିମ୍ ଯୋଉ ଫର୍ଷ୍ଟ ଟେଷ୍ଟ ମ୍ୟାଚ୍ ଯେମିତି ଗୋଟେ ହ୍ୟୁଜ୍ ସ୍କୋର କରିକି ଅପୋନେଣ୍ଟକୁ ଟିକେ ମାନେ ପରାସ୍ତ କଲେ, ମାନେ ଇଣ୍ଡିଆନ ଟିମ୍କୁ ପରାସ୍ତ କଲେ, I think similar situation ଏଟା ଦେଖିବାକୁ ମିଳିବ। ଆଉ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଟସ୍ ଗୋଟେ ବହୁତ ଭାଇଟାଲ ହେଉଛି ଏଇ ୱିକେଟରେ। ୱିକେଟଟା ସଫ୍ଟ ଅଛି, ଟର୍ଣ୍ଣିଂ ଟ୍ରାକ୍ ଅଛି, ଆଉ ଆ ଦେହରେ ନିଶ୍ଚୟ ସ୍ପିନରକୁ ବହୁତ ହେଲ୍ପ ମିଳିବ। ତ ମତେ ଲାଗୁଛି but first 2 days, 3 days ନିଶ୍ଚୟ ବ୍ୟାଟ୍ସମ୍ୟାନକୁ ଟିକେ ସୁହାଇଲା ଭଳିଆ ଟିକେ ହବ। କିନ୍ତୁ ଯେମିତି ଯେମିତି ଫୋର୍ଥ ଫିଫ୍ଥ ଯିବ, ସେଟା କ୍ରାକ୍ କରିବ, ତ ତାକୁ ଡିଫିକଲ୍ଟ ହେବ ଅପୋନେଣ୍ଟ ବ୍ୟାଟିଂକୁ। ମତେ ଲାଗୁଛି ଇଣ୍ଡିଆନ ଟିମ୍ ଗୋଟେ ହ୍ୟୁଜ୍ ସ୍କୋର କରିବେ। ଆଉ ସିମିଲାର what England ଇଣ୍ଡିଆକୁ କଲା, ମତେ ଲାଗୁଛି ଇଣ୍ଡିଆନ ଇଂଲଣ୍ଡକୁ ସେଇଭଳିଆ ଟ୍ରିଟ୍ କରିବେ।
ସାର୍, ରୋହିତଙ୍କ ସହିତ ସାଥ ଦେଇଛନ୍ତି ରାହାନେ। ଆପଣଙ୍କୁ କ'ଣ ଲାଗୁଛି, କେତେ ଟାର୍ଗେଟ ଦେଇପାରେ ଭାରତ ଇଂଲଣ୍ଡକୁ, କେତେ ସ୍କୋର ହୋଇପାରେ?
I think not ଯେତେ ପର୍ଯ୍ୟନ୍ତ ସେ ଖେଳିବେ, ବଟ୍ ଏଇ ୱିକେଟର ଯୋଉ ସିଚୁଏସନ ଦେଖୁଛି, anything around 400+ run ଯଦି ହଉଛି, ଏଟା ନିଶ୍ଚୟ ଗୋଟେ ଆମର ବହୁତ ପଜିଟିଭ ରନ୍ ରହିବ। ତାପରେ ଯେତେ ରନ୍ ହବ 450, 500, ତା ବୋନସ୍ ରହିବ। ବଟ୍ ଏଇ ୱିକେଟରେ 400+ ରନ୍ କରିବା ବି ବହୁତ ଡିଫିକଲ୍ଟ ଚାନ୍ସ ଅଛି। ତ ମୁଁ ଯେତେ ଲାଗୁଛି ଇଣ୍ଡିଆନ ନିଶ୍ଚୟ କୌଣସି କଲ୍ ଅଫ୍ କରିବେନି, ଆପଣଙ୍କୁ ଡିକ୍ଲେୟାର କରିବେନି, ସେ ଲାଷ୍ଟ ପର୍ଯ୍ୟନ୍ତ ଖେଳିବେ ଆଉ ଅପୋନେଣ୍ଟ ଟିମକୁ ଟାୟାର୍ଡ କରିବେ। ତ ଯେତେ ତାଙ୍କ ଲେଗ୍ ଟାୟାର୍ଡ ହେବ, ତାକୁ ଡିଫିକଲ୍ଟ ହେବ ବ୍ୟାଟିଂ ପାଇଁ। ତ ମତେ ଲାଗୁଛି ଯେତେ ହେଇପାରିବ ସେତିକି ରନ୍ ନେବେ। ଆଉ ମତେ ଲାଗୁନି ଯଦି ୱିକେଟ ନ ପଡିବ ସେ 500 ତଳକୁ ଡିକ୍ଲେୟାର କରିବେନି।
ସାର୍, ଦଳକୁ କୁଲଦୀପ ଏବଂ ଅକ୍ଷୟ ପଟେଲ ଫେରିଛନ୍ତି, ୟା ଦଳ ପ୍ରତି କେତେ ସହାୟକ ହେବ?
I think ଦଳକୁ ନିଶ୍ଚୟ ବହୁତ ଲାଭ ହବ। ଆଉ ପ୍ଲସ୍ ଯିଏ ବାହାରେ ବସିଛନ୍ତି, ସେ ମଧ୍ୟ ଦେଖିବେ କି ଯଦି ଏଇ ୱିକେଟରେ ଏମାନେ ସ୍କୋର, ରୋହିତ ଶର୍ମା ସ୍କୋର କରିପାରୁଛି, ନିଶ୍ଚୟ ମତେ ବି ସ୍କୋର କରିବାକୁ ପଡିବ। ଆଉ ତେଣୁ I think ଦଳ ପାଇଁ ଗୋଟେ ମୋରାଲ ବୁଷ୍ଟ ଅଛି। ଆଉ ଯିଏ ବି ନେକ୍ସଟ ବ୍ୟାଟ୍ସମ୍ୟାନ ଆସିବେ, ନିଶ୍ଚୟ ସେ ମଧ୍ୟ ଗୋଟେ ଭଲ ସ୍କୋର କରିବା ପାଇଁ ଆମେ ଆଶା କରୁଛୁ।
ସାର୍, ରୋହିତ ଶର୍ମା ବର୍ତ୍ତମାନ ଶତକ ହାସଲ କରିଛନ୍ତି ଏବଂ ଆଶା କରିବା ଡବଲ ସେଞ୍ଚୁରୀ କରିବେ ରୋହିତ, ଏକ ଭଲ ପ୍ରଦର୍ଶନ କରିବେ ମ୍ୟାଚ୍ରେ।
ଅବଭିୟସଲି ସେ ତାଙ୍କର ଟେଷ୍ଟ ରେକର୍ଡ ଓଡିଆଇ ଭଳିଆ ନାହିଁ ତାଙ୍କର। ଆମେ ନର୍ମାଲି ତାଙ୍କୁ ଭାବୁଥିଲୁ ସେ ଗୋଟେ ୱାନ୍ ଓଡିଆଇ ଆଉ ଟି ଟ୍ୱେଣ୍ଟିର one of the best batsman ଅଛି। ଟେଷ୍ଟରେ ମଧ୍ୟ ଓନ୍ଲି 37 ମ୍ୟାଚ୍ ଖେଳୁଛନ୍ତି। ତାଙ୍କର ଅବଶ୍ୟ ଆଭରେଜ ବହୁତ ଭଲ ଅଛି, 45+ ଆଭରେଜ ଅଛି। It's very good as opener, ବହୁତ ଭଲ ଅଛି। ବଟ୍ ହି ୱାଣ୍ଟସ୍ ଟୁ ନିଜ ଗୋଟେ ଯୋଉ ଗୋଟେ ପରମାନେଣ୍ଟ ସିଟ୍ ଗୋଟେ ଟେଷ୍ଟରେ ନିଶ୍ଚୟ ରଖିବା ପାଇଁ ଉଦ୍ୟମ କରିବେ। ଆଉ ରୋହିତ ଯେମିତିଆ ବ୍ୟାଟ୍ସମ୍ୟାନ ଅଛି, ସେ କୌଣସି ଯେତେ ରନ୍ ହେଲେ ବି ସେ ଛାଡିବେନି।
ସେ କୌଣସି କ୍ୟାଜୁଆଲ ସଟ୍ ଖେଳିବେନି। ଆଉ ସେ ଯେତିକି ଚେଷ୍ଟା କରିବେ କି ଯେତେ ପର୍ଯ୍ୟନ୍ତ ଇଭେନ୍ 2 ଦିନ ହଉ କି 3 ଦିନ ବି ହେଲେ ସେ ୱିକେଟରେ ରହିବେ ଆଉ ଯେତେ ମ୍ୟାକ୍ସିମମ୍ ସ୍କୋର କରିପାରିବେ ସେ କରିବେ।
ସାର୍, ଆରମ୍ଭରୁ ପୂଜାରା, କୋହଲି ନିରାଶ କରିଛନ୍ତି ଏବଂ ଆଶା କରିବା ଯେତେବେଳେ ରିଷଭ ପନ୍ତ କ୍ରିଜ୍କୁ ଆସିବେ, କୋଉଠି ନା କୋଉଠି ଏକ ଦମଦାର ପ୍ରଦର୍ଶନ ଦେଖାଇବେ।
I think ନିଶ୍ଚୟ ତାର ବ୍ୟାଟିଂ ଷ୍ଟାଇଲଟା ସେଇଭଳିଆ ଅଛି ପନ୍ତର। ସେ ଯଦି ସିଚୁଏସନରେ ସ୍କୋର ଟିକେ ଆଉ ଟିକେ ଫାଷ୍ଟ କରିକି ଯେତେ ମ୍ୟାସିଭ ଗୋଟେ ମ୍ୟାସିଭ ସ୍କୋର କରିକି ଅପୋନେଣ୍ଟ ଟିମକୁ ଦେବା ପାଇଁ ଲାଗିବେ। କିନ୍ତୁ ଏଇ ୱିକେଟରେ ଯଦି ପନ୍ତର ଯଦି 100 କିଛି ହେଇଯାଉଛି, ତାହେଲେ ଆମକୁ ବହୁତ ଜଲ୍ଦି ଗୋଟେ ବଡ ସ୍କୋର ଦେଖିବାକୁ ମିଳିବ ଆଉ ଇନଫ ଟାଇମ ମିଳିବ କି ଅପୋନେଣ୍ଟ ଟିମକୁ ତାକୁ ଅଲ୍ ଆଉଟ୍ କରିବା ପାଇଁ। ତ ପନ୍ତର ଗୋଟେ ଯଦି 100 ଯଦି ସ୍କୋର କରିଦଉଛନ୍ତି, 100 ସେଞ୍ଚୁରୀ ଯଦି କରିଦଉଛନ୍ତି, ଆମ ଇଣ୍ଡିଆନ ଟିମ୍ ପାଇଁ I think one of the greatest asset ରହିବ ମାନେ।
ସାର୍, ବୋଲିଂ କଥା ଯଦି କହିବା, ଦଳରେ ବୁମରା ନାହାନ୍ତି, ମହମ୍ମଦ ସିରାଜକୁ ସ୍ଥାନ ମିଳିଛି। ବୋଲିଂ କ୍ଷେତ୍ରରେ ଭାରତର ବର୍ତ୍ତମାନ କିଭଳି ସ୍ଥିତି ରହିବ ବୋଲି ଆପଣ ଭାବୁଛନ୍ତି?
I think ଯେତେ ତାକୁ ବି ଅପରଚ୍ୟୁନିଟି ମିଳିବ, ଚାନ୍ସ କୁଲଦୀପ ଯାଦବକୁ ମିଳିଲା କି ସିରାଜକୁ, ନିଶ୍ଚୟ ଅପରଚ୍ୟୁନିଟିକୁ ଅଭେଲ କରିବେ। ଆପଣ ଯିବେ ଫର ଏକ୍ସାମ୍ପଲ ଯଦି ଲାଷ୍ଟ ଅଷ୍ଟ୍ରେଲିଆ ମ୍ୟାଚ୍ ବି ଦେଖିଲେ କି ନୂଆ ମାନେ ଯାହାକୁ ଅପରଚ୍ୟୁନିଟି ମିଳିଛି, ସେମାନେ ପ୍ରୁଭ୍ କରିଛନ୍ତି। ତେଣୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି, ସେମାନେ ପ୍ରୁଭ୍ କରିବେ। ଆଉ ମତେ ଲାଗୁଛି ଏଇ ୱିକେଟରେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ଅଛି।
ସାର୍, ଦୁଇ ଜଣ ଫାଷ୍ଟ ବୋଲର ଖେଳୁଛନ୍ତି, ତିନି ଜଣ ସ୍ପିନର ଖେଳୁଛନ୍ତି। କୋଉଠି ନା କୋଉଠି ଆପଣଙ୍କ ଆକଳନ କ'ଣ କହୁଛି, କିଭଳି ଆପଣ ଆଶା କରୁଛନ୍ତି, ଦଳ ପ୍ରତି କେତେ ସହାୟକ ହେବ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ପ୍ରତିହତ କରିବା ପାଇଁ?
I think ବେଶୀ ରୋଲ ରହିବ ସ୍ପିନର୍ସ ମାନଙ୍କର। ଆଉ କୁଲଦୀପ ଯାଦବ ଯୋଉଟା କି ଅଷ୍ଟ୍ରେଲିଆରେ ପୁରା ଗୋଟେ ମ୍ୟାଚ୍ ଖେଳିନାହାନ୍ତି, ଇଭେନ୍ ଏଇ ଫାର୍ଷ୍ଟ ମ୍ୟାଚ୍ ବି ତାଙ୍କୁ ଅପରଚ୍ୟୁନିଟି ମିଳିଲାନି, ଚାନ୍ସ ମିଳିଲାନି। ସେ ପୁରା ହଙ୍ଗରି ଅଛି। ଏଇ ଯଦି ଚାନ୍ସ ମିଳିବ, ନିଶ୍ଚୟ ଗୋଟେ ବହୁତ ମାନେ ଅସୁବିଧା କରିବ ଅପୋନେଣ୍ଟକୁ। ମତେ ଲାଗୁଛି ସ୍ପିନର ଏଇ ପର୍ଟିକୁଲାର ୱିକେଟକୁ ଦେଖି, ସଫ୍ଟ ୱିକେଟ ଅଛି, ସଫ୍ଟ ୱିକେଟ ହେଲେ ନିଶ୍ଚୟ ସ୍ପିନରକୁ ବହୁତ ସପୋର୍ଟ ମିଳିବ, ହେଲ୍ପ ମିଳିବ। ଆଉ ଯୋଉ ରେଟରେ ଆପଣ ରୋହିତକୁ, ସରି, ଆପଣ ବିରାଟ କୋହଲିକି ଆଉଟ୍ ଦେଖିଲେ, ଏତେ ବଡ ଟର୍ନ କଲା ମୋଇନ ଅଲିର, ତ ମତେ ଲାଗୁଛି ସେଇଭଳିଆ ଯୋଉ ଆମର ବି ବୋଲର ନିଶ୍ଚୟ ଟର୍ନ କରିବେ ଆଉ ଡିଫିକଲ୍ଟ କରିବେ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ।
ବିଲକୁଲ ଏକ ଭଲ ସ୍ଥିତି ଆଡ଼କୁ ମୁହାଁଉଛି ଭାରତ। ରୋହିତ ଶର୍ମା ଶତକ ହାସଲ କରିଛନ୍ତି ଏବଂ ଆମେ ଆଶା କରିବା ମଧ୍ୟ ରୋହିତ ଆହୁରି ଭଲ ପ୍ରଦର୍ଶନ କରନ୍ତୁ, ଭାରତକୁ ଏକ ଭଲ ସ୍କୋର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ଯିଏକି ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।